କରୋନା ମୁକାବିଲା ଓ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖିବା ପାଇଁ ବିଏମ୍ସିର ବଡ଼ ପଦକ୍ଷେପ। ଭୁବନେଶ୍ୱର ଏଜି ଛକରୁ ରାଜମହଲ ଛକ ମଧ୍ୟରେ ବସିବ ପରିବା ହାଟ। 1 ନମ୍ବର ପରିବା ହାଟର ସମସ୍ତ ବ୍ୟବସାୟୀ ଏହି ଫୁଟପାଥରେ ପରିବା ବିକ୍ରି କରିବେ। ୟୁନିଟ୍ 1, ୟୁନିଟ୍ 4 ଭଳି ସ୍ମାର୍ଟ ସିଟିରେ ଥିବା ହାଟ ଓ ବଜାର ନିକଟରେ ଥିବା ଅସ୍ଥାୟୀ ବିକାଳିଙ୍କୁ ବ୍ୟବସ୍ଥିତ କରାଯିବ। ୟୁନିଟ୍ 1 ବଜାର ନିକଟରେ ଆଦିବାସୀ ପଡ଼ିଆ ଓ ସ୍କୁଲ ପଡ଼ିଆରେ ଖୋଲିବ ନୂଆ ବଜାର। ସେଭଳି ଅନ୍ୟାନ୍ୟ ସ୍ଥାନରେ ଅନୁରୂପ ଭାବେ ପାଖରେ ଖାଲି ଥିବା ସ୍ଥାନରେ ଅସ୍ଥାୟୀ ଭାବେ ଥଇଥାନ ହେବେ ବୁଲା ବିକାଳି। ଏଥିପାଇଁ ଭେଣ୍ଡର ଓ ଲୋକଙ୍କ ସହ କଥା ସରିଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି ସୂଚନା ଦେଇଛନ୍ତି। ସାମାଜିକ ଦୂରତା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ଆଗକୁ ମୋବାଇଲ ଭେଣ୍ଡିଂ ଆରମ୍ଭ କରିବ ବିଏମ୍ସି। ଯେଉଁମାନେ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟ କରୁଥିଲେ, ସେଗୁଡ଼ିକରେ ପରିବା ଓ ଗ୍ରୋସରୀ ବ୍ୟବସାୟ କରାଯିବ। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲା ଓ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖିବା ପାଇଁ ବିଏମ୍ସି ବଡ଼ ପଦକ୍ଷେପ ନେଇଛି। ଏଜି ଛକରୁ ରାଜମହଲ ଛକ ମଧ୍ୟରେ ପରିବା ହାଟ ବସିବ। 1 ନମ୍ବର ପରିବା ହାଟର ସମସ୍ତ ବ୍ୟବସାୟୀ ଏହି ଫୁଟପାଥରେ ପରିବା ବିକ୍ରି କରିବେ। ୟୁନିଟ୍ 1, ୟୁନିଟ୍ 4 ଭଳି ସ୍ମାର୍ଟ ସିଟିରେ ଥିବା ହାଟ ଓ ବଜାର ନିକଟରେ ଥିବା ଅସ୍ଥାୟୀ ବିକାଳିଙ୍କୁ ବ୍ୟବସ୍ଥିତ କରାଯିବ। ୟୁନିଟ୍ 1 ବଜାର ନିକଟରେ ଆଦିବାସୀ ପଡ଼ିଆ ଓ ସ୍କୁଲ ପଡ଼ିଆରେ ଖୋଲିବ ନୂଆ ବଜାର। ସେହିଭଳି ଅନ୍ୟାନ୍ୟ ସ୍ଥାନରେ ଅନୁରୂପ ଭାବରେ ପାଖରେ ଖାଲି ଥିବା ସ୍ଥାନରେ ଅସ୍ଥାୟୀ ଭାବେ ଥଇଥାନ ହେବେ ବୁଲା ବିକାଳି। ଏଥିପାଇଁ ଭେଣ୍ଡର ଓ ଲୋକଙ୍କ ସହ କଥା ସରିଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହି ସୂଚନା ଦେଇଛନ୍ତି। ତେବେ ସାମାଜିକ ଦୂରତା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ତେବେ ଆଗକୁ ମୋବାଇଲ ଭେଣ୍ଡିଂ ମଧ୍ୟ ଆରମ୍ଭ କରିବ ବିଏମ୍ସି। ଯେଉଁମାନେ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟ କରୁଥିଲେ, ସେଗୁଡ଼ିକରେ ପରିବା ଓ ଗ୍ରୋସରୀ ବ୍ୟବସାୟ କରାଯିବ।